ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଡାବୁଗାଁ ଥାନାରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ ଏସ୍ପି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନରେ ଥିବା ଜବାଗୁଡ଼ା ଗ୍ରାମର ଚନ୍ଦ୍ର ମିର୍ଗାନ, ବୟସ 23, ନିଜ ଘରେ ରାତିରେ ନିଜର HF deluxe ଗାଡ଼ି ନମ୍ବର OD 24 H 5574 ରଖିଥିବା ସମୟରେ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ସକାଳେ ଘରେ ଗାଡ଼ି ନଥିବା ଦେଖି ଚନ୍ଦ୍ର ମିର୍ଗାନ ସ୍ଥାନୀୟ ଡାବୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଡାବୁଗାଁ ଥାନା ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ ନିଜ ପୋଲିସ ଟିମ୍ ସାହାଯ୍ୟରେ ଚୋରି ହୋଇଥିବା ଗାଡ଼ି ଓ ଚୋରକୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଗତ 31 ତାରିଖରେ ସଫଳ ମଧ୍ୟ ହୋଇଥିଲେ। ସେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ସେମାନେ ହେଲେ ରାମଚନ୍ଦ୍ର ଜାନି, ଗ୍ରାମ ଜୟନ୍ତୀନଗର, ଡୁମର ହରିଜନ, ଗ୍ରାମ ବଡ଼ଭୀମାଗୁଡ଼ା, ସୁଧୀର ହରିଜନ, ଗ୍ରାମ ବଡ଼ଭୀମାଗୁଡ଼ା, ଚନ୍ଦନ ହରିଜନ, ଗ୍ରାମ ଜାମଦର, ରାୟଘର ବ୍ଲକ। ସେମାନଙ୍କ ପାଖରୁ 17ଟି ମୋଟରସାଇକେଲ ଜବତ କରିଛି ଡାବୁଗାଁ ପୋଲିସ। ଏ ଚୋରିରେ ଯଦି ଅନ୍ୟ କେହି ସମ୍ପୃକ୍ତ ଥିବେ, ତେବେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଓ ଜବତ ହୋଇଥିବା ଗାଡ଼ିର କାଗଜପତ୍ର ଯାଞ୍ଚ କଲା ପରେ ମାଲିକମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଏସ୍ପି ଏ ସୁଶ୍ରୀ ପ୍ରେସ୍ ମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ଚାରି ଡକାୟତ ଧରିବା ପାଇଁ ଡାବୁଗାଁ ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ, ଏଏସ୍ଆଇ ଶିଶିରକାନ୍ତ ଘୋଷ, ଏଏସ୍ଆଇ ବିଜୟ କୁମାର ସାହୁ, ଥାନା କର୍ମଚାରୀ ସହଯୋଗ କରିଥିଲେ। ଏ ବାଇକ୍ ଚୋରି କରିଥିବା ଅଭିଯୁକ୍ତ ଚାରିଜଣଙ୍କୁ କେସ୍ ନମ୍ବର 110/23ରେ ମାମଲା ରୁଜୁ କରି ଆଇପିସି ଧାରା 379ରେ କୋର୍ଟ ଚାଲାଣ କରିଛି ଡାବୁଗାଁ ପୋଲିସ। ରିପୋର୍ଟ ମୀର ଶଙ୍କର ପାତ୍ର, ନବରଙ୍ଗପୁର। ଅପରାଧୀଙ୍କୁ ଜଗିବ ସିସିଟିଭି କମଳାପୁର ଗେଟ୍ରେ। ଗଜପତି ଜିଲ୍ଲା ମୋହନା ଥାନା ଅଧୀନରେ ଥିବା କମଳାପୁର ଗେଟ୍, ଯାହାକି ଗଞ୍ଜାମ ଜିଲ୍ଲା ଗଜପତି ଜିଲ୍ଲା ସୀମାନ୍ତ, ଏ ବାଟ ଦେଇ ପ୍ରତ୍ୟେକ ଦିନ ଅନେକ ଯାନବାହନ ଚଳାଚଳ ହୁଏ। ଏଥିମଧ୍ୟରୁ ଅପରାଧୀ ଓ ଗଞ୍ଜେଇ ଚୋରା ଚାଲାଣକାରୀ ଫିଟି ଯାଉଛନ୍ତି। ସେହି ଅଭିଯୁକ୍ତଙ୍କୁ ଧରିବ ଏହି ସିସିଟିଭି, ଯାହାକି ଆଜିଠାରୁ ଲାଗିଛି ଗେଟ୍ରେ। ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ, ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଉପସ୍ଥିତରେ ଲଗାଯାଇଛି। ଏହି ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶରେ ଏହି ସିସିଟିଭି ଲଗାଯାଇଥିବା ଥାନା ଅଧିକାରୀ ଆଜି ସୂଚନା ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଉଣୀ କମଲିନୀଙ୍କୁ ସାହାଯ୍ୟର ହାତ ବଢ଼େଇଲା ସଂକଳ୍ପ ପରିବାର। ବରଗଡ଼ ୱାର୍ଡ ନମ୍ବର 1 ଟାଙ୍ଗରପଡ଼ାର 19 ବର୍ଷର ଛାତ୍ରୀ କମଳିନୀ ସେଠୀଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 18 ଲକ୍ଷ ଟଙ୍କା ଆବଶ୍ୟକତା ରହିଥିବା ବେଳେ ଅର୍ଥର ଅଭାବରୁ କମଲିନୀଙ୍କ ଚିକିତ୍ସାରେ ବାଧା ସୃଷ୍ଟି ହୋଇଥିବା ଖବର ଗଣମାଧ୍ୟମ ଜରିଆରେ ପାଇବା ପରେ ଆଜି ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ ଭଉଣୀ କମଲିନୀଙ୍କ ଚିକିତ୍ସା ନିମନ୍ତେ 23,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ଏବଂ କମଲିନୀ ଭଉଣୀର ଆଶୁ ଆରୋଗ୍ୟ ପାଇଁ ସଂକଳ୍ପ ପରିବାର ଭଗବାନଙ୍କଠାରେ ପ୍ରାର୍ଥନା କରିବା ସହିତ ତାଙ୍କୁ ଆହୁରି ସହାୟତା ଯୋଗାଇ ଦେବା ପାଇଁ ସର୍ବସାଧାରଣଙ୍କଠାରେ ସଂକଳ୍ପ ପରିବାର ତରଫରୁ ଅନୁରୋଧ କରାଯାଇଛି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଅତନୁ ସବ୍ୟସାଚୀଙ୍କ ଦିନକିଆ ଗସ୍ତ ଓ ଉନ୍ନୟନ କାର୍ଯ୍ୟ ସମୀକ୍ଷା, ପାନୀୟ ଜଳ ସମସ୍ୟା ତ୍ୱରିତ ସମାଧାନ ଉପରେ ଗୁରୁତ୍ୱ। ରାୟଗଡ଼ା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଦିନକିଆ ରାୟଗଡ଼ା ଗସ୍ତ କରି ଯୋଜନା କମିଟି ଦ୍ୱାରା ଅନୁମୋଦିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସଠିକ୍ ବିନିଯୋଗ ଓ କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଛନ୍ତି। ବିଶେଷ କରି ପିଇବା ପାଣି ସମସ୍ୟା ଉପରେ ଗୁରୁତ୍ୱର ସହ ସମୀକ୍ଷା ବୈଠକରେ ଆଲୋଚନା କରିଛନ୍ତି। ଜିଲ୍ଲାରେ ଜଳକଷ୍ଟ ଅଞ୍ଚଳମାନଙ୍କରେ ବର୍ଷାଦିନ ପୂର୍ବରୁ ପ୍ରକଳ୍ପଗୁଡ଼ିକର ସମ୍ପୂର୍ଣ୍ଣ କରି ବିଶୁଦ୍ଧ ପାନୀୟ ଯୋଗାଇବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ଆଲୋଚନା କରିଥିଲେ। ଏ ବୈଠକରେ ଅନୁସୂଚିତ ଜାତି, ଜନଜାତି ଉନ୍ନୟନ, ପଛୁଆ ବର୍ଗ, ସଂଖ୍ୟାଲଘୁ କଲ୍ୟାଣ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲାପାଳ ଶ୍ରଦ୍ଧାଦେବ ସିଂ, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ପୌର ପରିଷଦ ନଗରପାଳ ପି ମହେଶ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ, ଜିଲ୍ଲା ଯୋଜନା ଅଧିକାରୀଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ରିଭ୍ୟୁ କଲେ, କ'ଣ ରିଭ୍ୟୁ କଲେ, କ'ଣ ଆଗାମୀ ଦିନରେ ବିକାଶ ନେଇ କ'ଣ ଆଲୋଚନା ହେଲା?
ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆମର ରିଭ୍ୟୁ ହେଲା। ବ୍ଲକ ସ୍ତରୀୟ ଅଫିସର ମାନେ ଥିଲେ କଲେକ୍ଟରଙ୍କ ଉପସ୍ଥିତିରେ। ଆମର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସରକାର, ପୂର୍ବତନ ସାଂସଦ ଭାସ୍କର ରାଓ, ବର୍ତ୍ତମାନର ଗୁଣପୁର ବିଧାୟକ ଏବଂ ସୁଧୀର ଦାସ ଆମର ଯେ ହେଲ୍ଥର କୋଅର୍ଡ଼ିନେଟର ଅଛନ୍ତି ଷ୍ଟେଟ୍ର, ସମସ୍ତଙ୍କ ଉପସ୍ଥିତିରେ ଯେ ଦୁଇଟି ବର୍ତ୍ତମାନ ସମସ୍ୟା ହେଉଛି ପିଇବା ପାଣିର ସମସ୍ୟା। ତେଣୁ ପିଇବା ପାଣି ଗୁଡ଼ାଏ ଅନେକ ସ୍ଥାନରେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଚାଲିଛି, ତାର ସରିନି। କିନ୍ତୁ ସେ ଯେହେତୁ ସରିନି, ସେଠି ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଚଳିତ ଥର ଏବଂ ଆଗାମୀ ଦିନ ବର୍ଷା ଦିନ ଆସୁଛି, ପିଇବା ପାଣି କୌଣସି ଜାଗାରେ ସମସ୍ୟା ନ ହେଉ, ସେଥିପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଲୁ ରାୟଗଡ଼ା ମ୍ୟୁନିସିପାଲିଟି, କାଶୀପୁର, ଗୁଣୁପୁର, ପଦ୍ମପୁର, ଯେଉଁ ଯେଉଁ ବ୍ଲକ ଗୁଡ଼ିକ ସ୍ଥାନରେ କ୍ରିଟିକାଲ ଅଛି, ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ପ୍ରୋଜେକ୍ଟ ସରିବା ପର୍ଯ୍ୟନ୍ତ ତାକୁ କରିବା ପାଇଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଗଲା। ଏବଂ ଯେଉଁ ଅନୁଦାନ ଗୁଡ଼ିକ ଆସିଛି, ଆମର ଲାଷ୍ଟ ଡିପିସିରେ ଆମେ ଅନୁମୋଦନ ଲାଭ କରିଥିଲା, ସେ ଅନୁଦାନ କିଭଳି ଭାବରେ ବର୍ଷା ଦିନ ପୂର୍ବରୁ କ୍ଷିପ୍ର ଗତିରେ ସେ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ସେ ସମ୍ପର୍କରେ କିଛି ଫିଡ଼ବ୍ୟାକ୍ ମଧ୍ୟ ବିଡ଼ିଓ ମାନେ ଦେଲେ। ଏବଂ ଯେଉଁଠି ଲ୍ୟାଣ୍ଡ ସମସ୍ୟା ଅଛି, ସେ ଲ୍ୟାଣ୍ଡ ସମସ୍ୟାକୁ ସମାଧାନ କରିକିରି କାର୍ଯ୍ୟକ୍ରମ ଆଗେଇବା ପାଇଁ ଆଲୋଚନା।
ରାୟଗଡ଼ା ବିଧାୟକ କୁଆଡ଼େ ଗଲେ?
ରାୟଗଡ଼ା ବିଧାୟକ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଯାଇଛନ୍ତି, ଏଠିକି ଭୁବନେଶ୍ୱର ଯାଇଛନ୍ତି, ସେ ଆସୁଛନ୍ତି, ଅନ୍ we ଅଛନ୍ତି।
ଆଚ୍ଛା ସାର୍, ଆଜି ଆସିଛନ୍ତି ଆପଣ, ଦଳରେ ସବୁ କିଛି ଠିକ୍ଠାକ୍ ଚାଲିଛି?
ପୁରା ଠିକ୍ ଚାଲିଛି।
ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ସରକାରଙ୍କ ତରଫରୁ ଯେଉଁ ସବୁ ଅନୁଦାନ ଗୁଡ଼ିକ ପ୍ରଦାନ କରାଯାଉଛି, ସେ ଅନୁଦାନ ଗୁଡ଼ିକ କିପରି ସଠିକ୍ ସମୟରେ ବିନିଯୋଗ ହେବ, ସେଇଥିପାଇଁ ଅନେକ ବିଭାଗୀୟ ଅଧିକାରୀ, ଜନପ୍ରତିନିଧିଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏ ପ୍ରକଳ୍ପଗୁଡ଼ିକ କିପରି କ୍ଷିପ୍ର ଗତିରେ ଆଗକୁ ବଢ଼ିବ, ଏଥିନିମନ୍ତେ ପୌରପାଳିକା, ବ୍ଲକ, ଜିଲ୍ଲା ପରିଷଦ ସ୍ତରରେ ସମୀକ୍ଷା କରିବେ ବୋଲି ଅଧ୍ୟକ୍ଷ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ବୈଠକରେ ଉପସ୍ଥିତ ବିଭାଗୀୟ ଅଧିକାରୀ, ଲୋକପ୍ରତିନିଧି ବିଶେଷ କରି ପାନୀୟ ଜଳ ସମସ୍ୟା ଉପରେ ଗୁରୁତ୍ୱାରୋପ କରିଥିଲେ।